ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ଅନୁରୋଧ, କିଛି ଶ୍ରୋତା କହିଥିଲେ ଫୋନ୍ କରିକି ସେ ପ୍ରୋଗ୍ରାମରେ ଯେଉଁ ବାଦନ କରାହେଉଛି, ଭଜନ ପ୍ରୋଗ୍ରାମରେ ପ୍ରଥମେ ଶୋଳ୍କ କିଛି ବ୍ୟକ୍ତି ଆରମ୍ଭ କରୁଛନ୍ତି, ଏ ତବଲା ଯେଉଁ କ'ଣ ବାଜିବ ସେ ବୋଲ ଟିକେ ସ୍ଲୋ କରିକି ପଠେଇଲେ ଲେସନ୍ କରିକି ଆମେ ଶିଖିପାରିବୁ। ହଉ, ତା ବି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଏଠି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଆଗରେ ବଜେଇ ଦେଉଛି, ତିନିଟା ପ୍ୟାଟର୍ନ ମୁଁ ଦେଉଛି, ସେଇ ପ୍ୟାଟର୍ନ ଲେସନ୍ କରିଦେବି, ସ୍ଲୋ କରିକି ବଜେଇଦେବି, ତାକୁ ଲେଖି ନେଇକି ବଜେଇବେ। ତାହେଲେ ପ୍ରଥମେ 1 2 3 4। ତାହେଲେ ଏ ବୋଲଟା ବାଜିଲା କ'ଣ? ଧେନ୍ ଧା ତେଟେ ଧା, ଧିନ୍ ଧା ତେଟେ ଧା ତେତ ଧା ତେଟେ ଧା ତିନ୍ ତା ତେଟେ ତା କେନା ତରକେଟେ ତିକ୍ ତାକ ତରକେଟେ ଧିନ୍ ଧା ତେଟେ ଧା ତେତ ଧା। ଆଗ ତାଳି ମାରିକି ବୋଲଟା ଅଭ୍ୟାସ କରିନେବେ। ଧିନ୍ ଧା ତେଟେ ଧା ତେତ ଧା ତେଟେ ଧା ତିନ୍ ତା ତେଟେ ଧା କେନା ତରକେଟେ ତିକ୍ ତାକ ତରକେଟେ। ତାହେଲେ ସ୍ଲୋ କହୁଛି, ଧିନ୍ ଧା ତେଟେ ଧା ତେତ ଧା ତେଟେ ଧା ତିନ୍ ତା ତେଟେ ତା କେନା ନାକ ତେରେ କେଟେ ତିକି ଧା ତେରେ କେଟେ। ତାହେଲେ ଧିନ୍ ଧା ତେଟେ ଧା ଧିନ୍ ଧା ତେ ଟେ, ତେଟେ ଉଲ୍ଟା ତେ ଟେ, ଧିନ୍ ଧା ତେଟେ ଧା ତେତ ଧା ତେଟେ ଧା, not ତେତ ଏ ତେତ ଚପାତା ଯାହାକୁ କୁହାଯାଏ ତେତ ବା ଚ କହିହେବ, ତେତ ଧା ତେଟେ ଧା, ପୁଣି ତିନ୍ ତା ତେଟେ ତା କେଡ଼େ ନାକ ତେରେ କେଟେ ତିକି ତାକ ତେରେ କେଟେ କେଡ଼େ ନାକ ତେରେ କେଟେ କେଡ଼େ ନାକ କେ ଡ଼େ ନା କ ତେ ରେ କେ ଟେ କେଡ଼େ ନାକ ତେରେ କେଟେ ତିକି ତାକ ତେରେ କେଟେ ତିକି ତାକ ତିକି ତାକ ତିକି ତାକ ତିକି ତାକ ତେରେ କେଟେ। ତାହେଲେ ଯେତେବେଳେ ବାଦନ ହେଉଛି ପ୍ରଥମେ ଆଗର ମୁଖଡ଼ାଟା ଉଠିବ, କେଡ଼େ ନାକ ତେରେ କେଟେ ତିକି ତାକ ତେରେ କେଟେ ଧିନ୍ ଧା ତେଟେ ଦା। ତାହେଲେ ତିନ୍ ତା ତେଟେ ତା। ତାହେଲେ ମନେ କରନ୍ତୁ ଥରେ ଜଣେ ଗୁରୁ ବ୍ରହ୍ମା, ତାହେଲେ ଏଇ ଚାଲିଲା ବା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ତାହେଲେ ପ୍ରଥମେ ମୁଖଡ଼ାଟା ଆସିବ, ତାହେଲେ ଏଟା ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ କରିବେ ଯଦି ଅଲଗା ଆଉ ଗୋଟେ ପ୍ୟାଟର୍ନ। ତାହେଲେ ଧିନ୍ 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 ତିନ୍ ତିନ୍। ତାହେଲେ ଇଏ ବୋଲଟା କ'ଣ ନା ଧିନ୍ ଧିନ୍ନା ଧିନ୍ ଧିନ୍ନା ତିନ୍ ତିନ୍ନା ଧତର ଧତର କତ ଗଦିଗନେ ଧିନ୍ ଧିନ୍ନା ଧିନ୍ ଧିନ୍ନା ତିନ୍ ତିନ୍ନା ଧତର ଧତର କତ ଗଦିଗନେ ଧିନ୍ ଧିନ୍ନା ଧିନ୍ ଧିନ୍ନା ତିନ୍ ତିନ୍ନା ଧତର ଧତର କତ ଗଦିଗନେ ଧିନ୍ ଧିନ୍ନା କ୍ରେ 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 ତ୍ରେ ତ୍ରେ କ୍ରେ ଧିନ୍ କ୍ରେ ଧିନ୍ କ୍ରେ ଧିନ୍ନା ଧିନ୍ ଧିନ୍ନା ତିନ୍ ତିନ୍ନା ଧତର ଧତର କତ ଗଦି। ଆଉ ସ୍ଲୋ କରିଦେଉଛି, ଧିନ୍ ଧିନ୍ନା ଧିନ୍ ଧିନ୍ନା ତିନ୍ ତିନ୍ନା ଧତର ଧତର କତ ଗଦି। ତାହେଲେ ଧିନ୍ କ୍ରେ ଧିନ୍ନା ଧିନ୍ ଧିନ୍ନା ଅପ୍ ଧିନ୍ ଧିନ୍ନା ତିନ୍ ତିନ୍ନା ଧତର ଧତର କତ ଗଦି। ତାହେଲେ ଯେତେବେଳେ ବାଜୁଛି ସେଇ ଧାତଟା ଧାତଟା କତ କତ ମୁଖଡ଼ାଟା ଆସିବ ଫାଷ୍ଟ ଗୁରୁ।
ଚେଷ୍ଟା କରନ୍ତୁ କରିବା ପାଇଁ, ଟିକେ ଡିଫିକଲ୍ଟ ହେବ କିନ୍ତୁ ଭଲ ଲାଗିବ। ଦିନ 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 ଦିନ। ଆଉ ଗୋଟେ ସ୍ୱତନ୍ତ୍ର ପଖୱାଜ ଟାଇପ୍ର ଲାଗିବ ସେଇଟା। ଧ ଦେନ୍ ତ ତିଟକ ତ ତିଟକ ତକ ଦିଗନା ଧ, ଏଇ ଆସିବ ଧ ତିଟକ। ଖୋଲା ଧା ହବ ଧ ଦେ ତ ତିଟକ ତ, ପୁଣି ତିଟକ ତ ଗ ଦିଗନ ଧ ଦେ ତ ତିଟକ ତ ତିଟକ ଧ ଦେ ତ ଧ ଦେନ୍ ତ ତିଟକ ତ ତିଟକ ତଗ ଦିଙ୍ଗନ। ତାହେଲେ ଧା ଦେ। ତାହେଲେ ଏ ଲେସନ୍ ଆଗରୁ ଥିଲା, ଆଗରୁ ବଜାଉଥିଲେ, ଏବେ ବଜାଉଛନ୍ତି ପୁରା ପ୍ଲେନ୍। ତାହେଲେ ଧି ଧି। ଏଇଟା କଲେ ଗୁରୁ ଏସବୁ ଚାଲିଥିଲା, ଏଇଟା ବି କରିପାରିବେ, କିଛି ଅସୁବିଧା ନାହିଁ। ଦି କେ ଦେ କେ ଦା ଦି କେ ଦେ କେ ଦା ଧିଗି ଧିଗି ଧାଡ଼ା ଧିଗି ଧାଡ଼ା ଧିଗି ଧାଡ଼ା ଧିଗି ଧିଗି ଧାଡ଼ା ଧିଗି ଧାଡ଼ା। ତାକୁ ବି ଲେଖିଦେମି, ବଜାନ୍ତୁ। ଯଦି ଅସୁବିଧା ହୁଏ ମୋତେ ଫୋନ୍ କରିକି ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।